ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମେଳାର ଯେତିକି ମୋ ଦ୍ୱାରା ସମ୍ଭବ ହେବ ଆମ ଗାଁ ମେଳା ଭିଡ଼ିଓ ଆପଣମାନଙ୍କୁ ସାଥିରେ ସେୟାର କରିବି। ତ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ମେଳା ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଦେହ ଖରାପ ହେଇଥିଲା, ତଣ୍ଟି ବି ବସିଯାଇଥିଲା, ତ କହିବି ହେବନି। ଆଉ କାମ ବହୁତ ବ୍ୟସ୍ତ ଯୋଗୁଁ ଆଉ ମେଳା ଭିଡ଼ିଓ ତିଆରି କରିପାରିନଥିଲି। ତ ଦୟାକରି ମୋତେ କ୍ଷମା କରିଦେବେ। ଆଉ ନିହାତି ଭାବରେ ନିହାତି କହିବେ ମୋତେ କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ବାକି ଆପଣମାନଙ୍କ ଦ୍ୱାରା ଗୋଟେ ଗୋଟେ ସପୋର୍ଟ ମୋତେ ମିଳୁ, ମୁଁ ଓଡ଼ିଆରେ ବ୍ଲଗିଂ କରିବି କିମ୍ବା ହିନ୍ଦୀରେ ବ୍ଲଗିଂ କରିବି, ମୋତେ ନିହାତି ଭାବରେ କହିବେ। ତ ଗୋଟେ ଗୋଟେ କମେଣ୍ଟ କରିକି ନିହାତି ଯାଆନ୍ତୁ। ତ ଆପଠୁ ନିହାତି ଡେଲି ବ୍ଲଗ୍ ପଡ଼ିବ। ଡେଲି ବ୍ଲଗ୍ ବୋଲି ଗୋଟେ ଡେ ବ୍ଲଗିଂ କରିବି, ଗୋଟେ ଡେ ଏଡ଼ିଟିଂ କରିବି, ଏମିତି କରିକି ମାସକୁ 15ଟା ଭିଡ଼ିଓ ଗୋଟେ ଚ୍ୟାଲେଞ୍ଜ ନେଉଛି। ତ ମୁଁ ଭାବେ ଆପଣମାନଙ୍କ ଦ୍ୱାରା ବହୁତ ଭଲ ପାଇବା ମିଳିବ। ସାଙ୍ଗମାନେ, ଭିଡ଼ିଓଟି କହିସାରିଲା ପରେ ଗୋଟେ ମିନିଟ୍ ହେଇଛି। ଆଉ ଗୋଟେ ମିନିଟ୍ ତ ଲଙ୍ଗ ଭିଡ଼ିଓ ପଡ଼େନି, ମିନିମମ୍ 3 ମିନିଟ୍ ଦରକାର। ଏ ବ୍ୟକ୍ତି ଜଣକ କହିଲେ, ଟିକେ ଟିକେ ମୁହଁଟା ଦେଖିବୁନି, ଟିକେ ଦେଖା, ଟିକେ ଦେଖିଲା, ଖାଲି ଅଶ୍ଳୀଳତା ସହିତ ଗୋଟେ ଗୋଟେ ୱାର୍ଡ଼ ବାହାର କରୁଛନ୍ତି। ହେ ଭଗବାନ, ମୁଁ ଆକୁ ନିହାତି ଅଶ୍ଳୀଳ ୱାର୍ଡ଼ ବାହାର କରୁଛନ୍ତି, ଅଶ୍ଳୀଳ ୱାର୍ଡ଼। ତ ଆସିଥିଲୁ ବୁଲି, ଆଉ ଏଇଟା ଆମ ଗାଁ କୁକୁଡ଼ା ଫାର୍ମ, କୁକୁଡ଼ା। ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ବହୁତ ଦଳ ହେଇଯାଇଛି, ଗାଡ଼ି ହେଲାଣି। ତ ସାଙ୍ଗମାନେ, ଜଣେ ତ ତାଙ୍କର ଆଜି ଭାର ଯିବ, ଯିବା ବେଗି ବେଗି, ଏଙ୍ଗେଜମେଣ୍ଟ ଅଛି, ବେଗି ବେଗି ଯିବା ବାହାରିବାକୁ। ଆସିଥିଲି ଭିଡ଼ିଓ ବନେଇବାକୁ, ଆପଣଙ୍କ ସେୟାର କରିବି। ଆଉ ଯେଉଁ ଭୁଲଟି ହେଇଛି କ୍ଷମା ମାଗିଲି ଆପଣମାନଙ୍କ ପାଖରେ। ଆଉ ଦାଦାଙ୍କ ଭାର ଆଜି, ତ ଆଜି ଏଙ୍ଗେଜମେଣ୍ଟ, ତ ଫଟାଫଟ ବେଗି ବେଗି ଯିବା। ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।